ହଉଛି।
ଏମିତି କଣ କହିବେ?
ଆଜ୍ଞା।
ସେ ଯାହା କଥା ମୁଁ କହିଦେଇଛି।
ନାଇଁ, ସତ କଥା। ମୁଁ କେବେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଦିନ ବି ଢଳେଇନି କ୍ଲାସରେ।
ଆପଣ ମ୍ୟାଡାମ, ଆପଣ ମୁଁ ମନେକର ଆପଣ ମୁଁ ଆପଣଙ୍କର ଆସିଷ୍ଟାଣ୍ଟ, ମୁଁ ଭୁଲ କରିବି, ମୋ ଟିଚର ପିଲା କଣ ଶିଖିବ?
ସାର୍ ସିଏ କହୁଛନ୍ତି ସାର୍।
ଆପଣ ଗାଇଡ କରିବେନି? ଆପଣ ଘୁମେଇବେ ପିଲାଙ୍କୁ, ବାଡେଇବେ, ପାନ ଛେପ ପକେଇବେ।
ପିଲା କହୁଛନ୍ତି ଆମେ ସାର୍ କହିଛୁ, ଶୁଣନ୍ତୁ, ପାନ ମୁଁ ଖାଉଛି?
ଭାଇ, ଆପଣଙ୍କ ଆସିଷ୍ଟାଣ୍ଟ ଖାଉଛନ୍ତି ମାନେ ଆପଣ ପ୍ରଶ୍ରୟ ଦଉଛନ୍ତି।
ଦେଖନ୍ତୁ, ଆସିଷ୍ଟାଣ୍ଟ
ମ୍ୟାଡାମ, ପିଲାମାନେ କହୁଛନ୍ତି ଆପଣ ପିଲାଙ୍କୁ କହୁଛନ୍ତି ଯାଇକି ଆଖୁ ଆଣିବାକୁ, କୌଣସି ଜିନିଷ ପତ୍ର ଆଣିବାକୁ।
ପୂଜାରେ ମୁଁ କିଣିବାକୁ ଗୋଟେ ପିଲାକୁ ପଠେଇଥିଲି ମୁଁ
କିଣିବାକୁ କଣ ପିଲାଙ୍କୁ ଆପଣ କହୁଛନ୍ତି? ଚୋରି କରିବାକୁ ପିଲା କହୁଛନ୍ତି ଏଇଟା।
ଚୋରି କରିବାକୁ ଆମେ କହିଛି? ଚୋରି କର।
କ୍ୟାମେରା ଆଗରେ କହୁଛନ୍ତି ପିଲା।
ପିଲା କହିବେନି ଆପଣ।
ଆମ ଆଗରେ ଆମ ଆଗରେ ପ୍ରୁଫ ଅଛି।
କହିଲେ ହବନି। ନାଇଁ, ଯିଏ କହିଦବ।
ହଉ, ଠିକ ଅଛି, ଠିକ ଅଛି ମ୍ୟାଡାମ, ଆପଣ ଯାଆନ୍ତୁ।
ଜଣଙ୍କ ନାଁରେ ଏଫଆଇଆର ଜଣେ ଦବ, ସେଇଟା ସତ କଣ?
ଆପଣ ଯାଆନ୍ତୁ।
ପିଲା କେବେ ସେ ଯୋଉ ପାନ
ଅଣ୍ଡା ବଦଳରେ ବିସ୍କେଟ।
ଅଣ୍ଡା ବଦଳରେ ଦିଆଯାଉଛି ବିସ୍କୁଟ। ଶିକ୍ଷା ବିଭାଗର ଦୟନୀୟ ସ୍ଥିତି। ଦିଦି କହୁଛନ୍ତି ଆଖୁ ଚୋରି କରି ଆଣ, ଗୁଟୁଖା ଖାଇ ଘୁମାଉଛନ୍ତି ସାର୍। ଚାଉଳ ଚୋରି କରି ନେଉଛନ୍ତି, ଆମକୁ ଖାଇବାକୁ ଅଳ୍ପ ଦେଉଛନ୍ତି, ପେଟ ପୁରୁନି। ପାନ ଖଇନି ଖାଇ ଛେପ ପକାଉଛନ୍ତି, ଆମକୁ ସଫା କରିବାକୁ କହୁଛନ୍ତି। ପାଳି କରି ଆସୁଛନ୍ତି ଦିଦି ଆଉ ସାରେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଉଛନ୍ତି ନାଲି ଆଖି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହୁଲିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। କୁନି କୁନି ପିଲାମାନେ ବଖାଣିଛନ୍ତି ଅଭିଯୋଗର ଲମ୍ବା ଫର୍ଦ୍ଦ। କୋମଳମତୀ ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କ ତତ୍ତ୍ୱାବଧାନ ଶିକ୍ଷକମାନଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରିଣୀ ରାଜଶ୍ରୀ ପଟ୍ଟନାୟକଙ୍କୁ ଫୋନରେ ଯୋଗାଯୋଗ କରିବାରେ ସେ ଏ ବିଷୟରେ ଜାଣିନାହାନ୍ତି, ମୁଁ ଗୁରୁତର ସହ ଘଟଣାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି।
ସେ କହିକି ଯାଇଛନ୍ତି।
ଦିଦି କହିଛନ୍ତି।
ଇଏ କହୁଛନ୍ତି ଯେ ଆମେ ଯାଉଛୁ ବ୍ୟାଙ୍କ। ଏ ତମ ପଚାର ତମ ଦିଦି।
ଚାବିଟା ନେଇ।
ନାଇଁ, ବ୍ୟାଙ୍କ ଆଜି ବ୍ୟାଙ୍କ ଗଲେନି।
କାଲି ଗଲେ। ଶୁଣ, କାହା କହିଲେ ଆଉ କେତେ ଜଣ? ନାଇଁ, କେତେ ଜଣ ସାର୍? କେତେ ଜଣ ସାର୍?
ଦି ଜଣ।
ଦି ଜଣ। ଆଚ୍ଛା, ଆଉ ଜଣେ କଣ କଲେ?